ଓଡ଼ିଶାରେ ଆଜି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 2496 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ମୃତକଙ୍କ ମଧ୍ୟରୁ ସମ୍ବଲପୁରରୁ 4 ଜଣ ଥିବାବେଳେ କଟକ ଜିଲ୍ଲାରୁ 2 ଜଣ, ଗଞ୍ଜାମ, ନୟାଗଡ଼ ଏବଂ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ସେହିପରି ସର୍ବାଧିକ 2496 ଜଣ ସଂକ୍ରମିତଙ୍କ ଭିତରୁ 1591 କ୍ୱାରେଣ୍ଟାଇନ୍ରୁ ଏବଂ 905 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 378 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 327 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର 165, ଭଦ୍ରକ 102, କଟକ 128, କୋରାପୁଟ 133, ରାୟଗଡ଼ା 146, ସୁନ୍ଦରଗଡ଼ 156, ବୌଦ୍ଧ 115, କନ୍ଧମାଳ 98, ବଲାଙ୍ଗୀର 92 ଏବଂ ପୁରୀରୁ 93 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57,126ରେ ପହଞ୍ଚିଛି।
ଭାରତରେ କରୋନାର ସ୍ଥିତି ଉପରେ ବି ନଜର ପକାଇଦେବା। ଭାରତରେ 24 ଘଣ୍ଟାରେ 65,002 ଜଣ ନୂଆ ପଜିଟିଭ୍, 996 ଆକ୍ରାନ୍ତଙ୍କର ମୃତ୍ୟୁ। ଫଳରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 25,26,193ରେ। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 49,036କୁ ବୃଦ୍ଧି ପାଇଛି ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 6,68,220ଟି ଆକ୍ଟିଭ୍ କେସ୍ ଥିବାବେଳେ 18,08,937 ଜଣ ଆକ୍ରାନ୍ତ ସୁସ୍ଥ ଅଛନ୍ତି।